ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଆଜି ହଉଛେ ଶ୍ରାବଣ ମାସର 2 ନମ୍ବର ପାଲି ସୋମବାର। ତ ଆମର ଏତେ ପୂଜା ପାଠ ସବୁ କରିଦେମି। ଆଉ ଆଜି ମନ୍ଦିର ଯାଇପାରମି କି କିଆନେ, ଆର୍ ମନ୍ଦିରରେ ଟିକେ ଭିଡ଼ ଭାଡ଼ ଅଛନ୍, ତ ମୁଇଁ ଭିଡ଼ିଓ ସେଥିଲାଗି କରି ନା ପାରେ। ଯିମି କି ନି ଯେ କିଏ ଜାନେ, କହି ନା ହୁଏ। ଯଦି ମୁଇଁ ଯାଇ ନା ପାରେ ବୋଇଲେ ସେ ଯିବେ। ଖାଲି ବାବୁଟା ଟିକେ ହଜବଜ ହେସି, ସେ ଶୁଇଥିସି, ଟିକେ ଲେଟ୍ ତକ୍ ଶୁଇଥିସି ବୋଲେ ତାକେ ଉଠାଲେ ସେ ଏପଟ ସେପଟ ହେସି, ଆଉ ଲେଟ୍ ହେଇଗଲେ ମନ୍ଦିର ଟିକେ ନା ଖୁଲନ୍ ବୋଲସନ୍। ଆଉ ଇହାଦେ ଛୁଆମାନଙ୍କର ଲାଗି ଜାଣା ଗୋଟେ ଟିଫିନ୍ କରିଦେମି, କାହେଲେ ଛୁଆମାନେ ବି ରହିସନ୍ ଅରୁଆ ଖାଇକିରି, ତ ତାକର୍ ଲାଗି ଟିଫିନ୍ ଟିକେ ଜାଣା ହଉ କରିଦେମି। ଆଉ ଆପଣମାନେ ଅରୁଆ କରସନ୍ କି ଅଲଗା କାଣା କରସନ୍ ବି କମେଣ୍ଟ କରିକି ବତାବେ। ମୁଇଁ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଆପଣମାନଙ୍କୁ କହୁଛେଁ, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକେ ଟିକେ ଦେଖୁନ୍ ଲାଷ୍ଟ ତକ୍ ବିନା ସ୍କିପ୍ କରି କରି। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା, ଆଉ ଯଦି ଭଲ ଲାଗଲେ ଲାଇକ୍ ଟେ କରିବେ, ଲାଇକ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ଆଉ ଯେନ୍ ମାନେ ବି ଆମର ଚ୍ୟାନେଲ୍ କେ ନୂଆ ଦେଖୁଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଲା ପହଞ୍ଚି ପାରବା। ତ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି, ଆଉ ତାରପରେ ଯାହା କର୍ମି କର୍ମି ବୋଇଲି। ଆଉ ଏଟା ମୁଇଁ ଟିକେ ଉପରକେ ପଲେଇ ଆସିଥିଲି, କାହେଲେ ତଲେ ଟିକେ ସାଉଣ୍ଡ ହଉଛେ, ତଲେ କଥା କୁଥି ହଉଛନ୍ ତ ସାଉଣ୍ଡ ହଉଛେ ବୋଲେ ମୁଇଁ ଟିକେ ଉପରକେ ଆସିକିରି ଇଟା ଷ୍ଟାର୍ଟ କରିଦେଇଛେଁ। ଆଉ ଏତ୍କି ବେଲେ ତକ୍ ବି ଯଦି ଲାଇକ୍ ନା କରବା, ପ୍ଲିଜ୍ ଲାଇକ୍ ଟେ କରିଦଉନ୍, ଲାଇକ୍ କରବା ଲାଗି ବିଲକୁଲ ବି ନା ଭୁଲୁନ୍। ଆଉ ଆଜି ଜବର ସେ ଖରା କରୁଛେ, ପୁରା ଜୋର ସେ ଖରା କରୁଛେ। ଦେଖୁନ୍ କେନ୍ତା କରବା ପଛେ ଯେ, ଇହାଦେ ତ ଖରା କରୁଛେ। ଆଉ ଇହାଦେ ଟାଇମ୍ ବି ହେଇଗଲାନ, 8 ବାଜିଗଲାନ।
ଆଉ ସୋମବାର ଦିନ ଏଟା ବିଲକୁଲ ଭିଡ଼ିଓ ମୁଇଁ କରି ନା ପାରିଲି। ଆଉ ଏଟା ଅରୁଆ ଟିକେ କରିଦେଇଛେଁ, ଡାଲି ଟିକେ କରିଦେଇଛେଁ, ଆଉ ସେଥିରେ ଆଲୁ ଦୁଇଟା ପକେଇ ଦେଇଛେଁ। ଆଉ ସେଇ ପ୍ରେସରରେ ନ ବନ୍ଧାକୋବି ତରକାରୀ ଟିକେ କରିଦେଲି, ଆଉ ଦହି ଟିକେ ଘରେ ଥିଲା, ତ ଏଟା ସମସ୍ତଙ୍କ ଲାଗି ଅରୁଆ କରିଦେଇଛେଁ। କେତେ ତାକର୍ ଲାଗି ଉଷୁନା କରମି, ଆମର୍ ଲାଗି ଅରୁଆ କରମି, ତ ସମସ୍ତଙ୍କ ଲାଗି ମୁଇଁ କରିଦେଇଛେଁ। ଆଉ ନିଜୁଲ କହେସି ମୁଇଁ ଅରୁଆ ବି ନାଇଁ ଖାଁ ବୋଲସି, ନାଇଁ ଖାଏସନ୍ ବୋଇଲାକେ ସେ ଫେର୍ ଖାଉଛେ, ନାହେଲେ ଫଲ ଫୁଲା ହେନ୍ତା କାଣା ଖାଇକି ରହିଯିମା ବୋଇଲେ ମୁଇଁ କହେସି ଉପାସ ଦିନ ହେନ୍ତା ପୁରୀ କରିଦେମି, ଯଦି ଇହାଦେ ଥରେ ରାତି ଥରେ ଖାଇଦେଲେ ଦେହ ଖରାପ କରବା ବୋଲସି, ଆଉ ଥରେ ଅରୁଆ ଖାଇଦେ ଆଉ ରାତି ଜାଣା ଖାଇବୁ ଖାଇବୁ ବୋଲସି, ବୋଇଲେ ସେ ରାତି ନାଇଁ ଖାଏ। ରାତି ଆମେ ଆର୍ କିଛି ନା କରୁ, ହେନ୍ତା ପାଣି ପୁଣା ପିଇ ଦେସୁଁ କି ଏନ୍ତା କିଛି ଯଦି ଫଲ୍ ଫୁଲା ଥିବା ବେଲେ ଟିକେ ଖାଇଦେସୁଁ ନିଜୁଲ ମୁଇଁ, ଆଉ ରାତିରେ କିଛି ନାଇଁ ଖାଉଁ। ଆଉ ହେନ୍ତି ରହିଯାଉଛୁ। ମୁଇଁ କେବେ ନା କରୁଥାଇ ସ୍କୁଲ ଯିବାର୍ ଲାଗି, ଇଟା ଟିକେ ଇଥର ଘରେ ଅଛେଁ ବୋଇଲେ କରିଦଉଛେଁ। ଆଉ ଏଟା ମଙ୍ଗଳବାର ଦିନ ତ କଣ୍ଟିନ୍ୟୁ କରିଦଉଛେଁ ଏଇଟା। ଆଉ ମୁନଗା ଶାଗ ଯୁଡ଼େ ରାନ୍ଧ ଦବ ବୋଇଲି ବୋଇଲେ ଏଟା ଆମର୍ ଘର ଆଗାଡ଼େ, ତ ହେଟା ଭିଡ଼ିଓ ଟିକେ କରୁଥିଲି ବୋଇଲେ ମତେ ଲାଜ ଲାଗୁଥା। ସମସ୍ତେ ଯାଉଥିଲେ ଆଉଥିଲେ, ଭଲ୍ ନାଇଁ ଲାଗେ ହେନ୍ତା, ସମସ୍ତେ ଯାଉଥିବେ ଦେଖୁଥିବେ ବୋଇଲେ ଏଟା ଟିକେ ଡରି ଡରିକିରି ହେଟା ସୁଟ୍ କଲି। ତାପରେ ଏଇଟା ଆମର୍ ଟିଫିନ୍ ପତର୍ ସରିଯାଇଥିଲାନ ସବୁ, ଚାହା ପାଣି ମୁଇଁ ମାଜି ମୁଜାକେ ରଖିଥିଲି ନ। ଏଟା 10:30 ହେଇଥିଲାନ, ଏଟା ଜଣେ ଆସିଲେ ଯେ ଚା ବନଉଛେଁ ଏଇଟା। ହେତ୍କି ବେଲକେ ଭାତ ଭୁତା ଆମର୍ ସବୁ ହେଇଯାଇଥିଲାନ। ବେଲେ ହେନ୍ତା ହେସି, ଚାହା ଯେତେ ଥର ବନାଲେ ଟିକେ ପିଇ ଦେବାର୍କେ ହେସି, ତିନି ଥର ଚାରି ଥର ହେଇଯାଏସି ଏନ୍ତା ବୋଇଲେ ହେଥିର୍ଲାଗି ଭଲ୍ ନାଇଁ ହୁଏ, ଦେହ ବହୁତ ଖରାପ କରୁଛେ ଚାହା ପିଇକରି। ଆଉ କ୍ଷୀର ନାଇଁ ଥାଇ ଯେ ଏଇଟା ଅମୁଲରେ ବନେଇ ଦଉଛେଁ। ଆଉ ଜଣେ ଆସିଲେ ତ ବନାବାକେ ପଡ଼ବା ଯେନ୍ତି ହେଲେ, ବେଲେ ପିଇ ଦେବାକେ ହେସି। ମୁଇଁ ତ ପିଇ ଦେସି, ଚାହା ଦେଖିଲେ ମୁଇଁ ବିଲକୁଲ ରହି ନାଇଁ ପାରେ। ଆଉ ଏଟା ଇଲାଚି ଟିକେ ପିଟିକି ଦେଇ ଦଉଛେଁ, ଅଦା ଟିକେ ଦେଇଦେମି। ଆଉ କେନ୍ତା ଲାଗୁଛେ ଏବେ ଟିଫିନ୍ ଖାଇ ସାରିଲା ପରେ ବହୁତ ହାଲିଆ ଲାଗୁଛେ ମତେ, କେନ୍ତା ଯେ କେତେ ଦିନ ହେଲାନ ମୁଇଁ ବିଲକୁଲ ଜାନି ନା ପାରବାର୍। ପୁରା କାଣା ଟିକେ ଖାଇଦେମି ବୋଲେ କିନି ଏନ୍ତା ଲାଗ୍ସି କିଛି ଆର୍ କରବାକେ ନାଇଁ ଲାଗେ। ତ ମୁଇଁ ଟିକେ ବି ଦିନେ ଦିନେ ଏନ୍ତା ଟାଇମ୍ ନାଇଁ ହୁଏ, ଶୁଇଦେଲେ ଫେର୍ ରନ୍ଧା ରୁନ୍ଧି ସବୁ ରହିଯିବା। ବୋଇଲେ ଭାତ ଭୁତା ଯଦି ହେଇଯାଇଥିବା କାଣା ଗୁଟେ ଅଧେ ବୋଇଲେ ମୁଇଁ ଟିକେ ଶୁଇଦେସି, ଆଉ ତାର୍ପରେ ଫେର୍ ଉଠିକିରି କରସି। ବିଲକୁଲ ଭଲ୍ ନାଇଁ ଲାଗେ, ଏନ୍ତା ଲାଗ୍ସି ଯେ ପୁରା କିଛି ନା କରତି ଆର୍ ନାଇଁ ଖାଇତି ହେନ୍ତା ଲାଗ୍ସି। ତ ଚା ହେଇଗଲା। ଆଉ ଏଟା ତିଆସି ଚନା ଯୋଉଠି ବୁତରେଇଥିଲି ବୋଇଲେ ଏଥିରେ ଲୁଣ ଦେଇକରି ହେଥିରେ ନ ସିଝେଇ ଦଉଛେଁ ଏଟା ପାଣି ଟିକେ ଦେଇକରି। ଆଉ କିଛି ନା କରେ, ହେନ୍ତା ଆଲୁ ଦୁଇଟା ସିଝେଇକି ରଖିଛେଁ, ଆଉ ତିଆସି ଚନାର୍ ସାଙ୍ଗେ ଭାଜି ଦେମି ହେଟା। ଆଉ ମୁନଗା ଶାଗଟା ବାଛୁଛେଁ ଦେଖୁନ୍। ଆଉ ବହୁତ କଅଁଲି ହେଇଥିସି, କାହେଲେ ଏଇଟା ବର୍ଷା ଦିନ ହଉଛେ କିନି ବୋଇଲେ କଅଁଲି ଥିସି ପୁରା ମୁନଗା ଶାଗ ମାନେ ଛୋଟ୍ ଛୋଟ୍ ପତର୍ ମାନେ ଯେନ୍। ମୁଇଁ କହିଲି ତାକୁ ଟିପିରୁ ଆନବ, ହେନ୍ତା ପତଲା ପତଲା ପତର୍ ମାନେ ଆନବ, ଯେନ୍ଟା ଏବେ କଅଁଲିଛେ ପୁରା ହେନ୍ତାଟା ଆନବ ବୋଇଲି। ହେଟା କମ୍ ଭଲ୍ ଭଲ୍ ପତର୍ କମ୍ କରି ଟିକେ ଆନିଥିଲେ। ଆଉ ଏଟା ମୁନଗା ଶାଗ୍କେ ବାଛି ଦଉଛେଁ, ଏଟା ବାଛି ଦେଇକରି ଆଉ ଆଲୁ ତିଆସି ଚନାକେ ହେନ୍ତା ଭାଜି ଦେମି ଶୁଖା କରି, ଆଉ କିଛି ନା କରେନ। ଏଟା ଦେଖୁନ୍, ସେ ବାଦାମକେ ଏଟା ଛଡ଼େଇ ଦଉଛେଁ, ଆଉ ଅଧା ବାଦାମ ଯେନ୍ଟା ଥିଲା ତାହାକେ ଏଟା ସିଝେଇ ଦେମି ବଡ଼୍ ବଡ଼୍ଟା, ଆଉ ସେ ଟିକେ ଛୋଟ୍ ଛୋଟ୍ଟା ଯେନ୍ଟା ଥିଲା ତାହାକେ ଛଡ଼େଇ ଛୁଡ଼ା ଦଉଛେଁ। ଆଉ ଦେଖୁନ୍, ଏଟା ତେଲ୍ ସୁର୍ଷୋ ଦେଇଦେଲି, ଆଉ ଏଟା ପିଆଜ ଟିକେ ଦେଇଦେଲି, ଆଉ ତେଲ୍ ଟିକେ ଦେଇକରି ଭାଜି ଦେମି ନହେ ଚନା ଆଉ ଆଲୁକେ। ଆଉ ମସଲାଟା ପିସେଇଥିଲି, ଯେନ୍ତା ପିସାସି ସବୁଦିନ ଏନ୍ତା। ପିଆଜ ଟିକେ ଦେଇଥିଲି, ରସୁଣ ଟିକେ, ଅଦା ଟିକେ ଆଉ ଶୁଖା ଲଙ୍କା ଦେଇକରି ପିସେଇଥିଲି। ଆଉ ଜିରା ନାଇଁ ଦେଇ, କିଛି କିଛି ନାଇଁ ଦେଇ ହେନ୍ତା। ତ ଦେଖୁନ୍, ଚିଲି ପାଉଡ଼ର ଟିକେ ଦେଇ ଦଉଛେଁ। ଆଉ ଜିରା ଧନିଆ ପାଉଡ଼ର ହେନ୍ତା ମିଶେଇକି ରଖିଥିସି କିନି ବେଲେ ଟିକେ ଟିକେ ସେଥିରୁ ଦେଇ ଦଉଛେଁ। ଆର୍ ମିଟ୍ ମସଲା ବି ଥିଲା, ହେନ୍ତା ଟିକେ ଦେଇ ଦେଇଛେଁ। ଆଉ ହଳଦୀ ଲୁଣ ଏନ୍ତା ଦେଇକରି ତ ସବୁଟା ମିଶେଇ ଦେଇକରି ମସଲାକେ ଭଲ୍ ଭାବେ ଭାଜିଦେମି ଆଉ ଏଥିରେ ଚନା ଆଲୁକେ ଦେଇଦେମି। ଆଲୁ ଟିକେ ଏଟା ଦେଇ ଦେଇଛେଁ। ଦେଖୁନ୍, ସିଝେଇକି ରଖିଥିଲି, ତାହାକେ କାଟିକି ରଖିଥିଲି ସିଝେଇକରି, ଆଉ ଚଣାକେ ଏଟା ସିଝେଇ ଦେଇଥିଲି। ତ ଦୁଇଟା ମିଶେଇକି ଶୁଖା କରି ଭଜା କରିଦେମି। ଆଉ ଭଜା ଏନ୍ତିକିରି କଲେ ବହୁତ ଭଲ୍ ଲାଗ୍ସି। ଆପଣମାନେ ବି କରି ଦେଖିବେ ଆଉ କେନ୍ତା ହେଇଥିଲା ଯେ କମେଣ୍ଟ କରିକି ବତାବେ। ଆଉ ଏଟା ଚଣା ଟିକେ ଏଥିରେ ଦେଇଦେଲି, ଆଉ ଟିକେ ରଖିଛେଁ, ବେଶୀ ହେଇଯିବା ଫେର୍ କେନ୍ଥିରେ ଗୋଟେ ଦେଇଦେମି ବୋଲିକରି ରଖିଦେଇଛେଁ ଟିକେ। ଆଉ ଏଟା ମୁନଗା ଶାଗ୍କେ ହେନ୍ତିକିରି କରିଦେଲି, ସାଦାରେ ଏଟା ମୁଇଁ କର୍ସି ହେନ୍ତା କରି ସାଦାରେ କରିଦେଇଛେଁ। ଆଉ ମୁନଗା ଶାଗ୍ ଟିକେ କରିଦେଲି ଆଉ ଭଜା ଆଲୁ ଆଉ ତିଆସି ଚନା ଭାଜିଦେଲି। ଆଉ ଏତେ ବଢ଼ିଆ ଲାଗୁଥାଏ ଆଲୁ ତିଆସି ଚନା ଭଜାଟା, ପୁରା ଶୁଖା ହେଇତା। ଆଉ ଖାଲି ରୁଟି ପରଟା ହେନ୍ତା ଖାଇବାର୍ ହେଲେ ଏଥିରେ ପାଣି ଟିକେ ଦେଇକରି ବି ଝୋଲ୍ ଟିକେ କଲେ ବି ହେବା। ମୁଇଁ ପଖାଲ କରିଦେଇଥିଲି କିନି ବୋଲେ ହେଟା ଶୁଖା କରି ଭାଜିଦେଲି। ଆଉ ଯେତେକ ବାସନ ଯାହା ବି ପଡ଼ିଥିଲା ସବୁ ରନ୍ଧା ରୁନ୍ଧି କରିଥିଲି ଏଇଟା ଆଗରୁ, ସବୁ ମାଜି ଦଉଛେଁ। ସିଆଡ଼େ ବସିଛେ ଭଜା ଆଉ ତାର୍ ଭିତରେ ଏଇଟା ମଜାମୁଜି କରିକି ରଖି ଦଉଛେଁ। ଆଉ ନା ଭିଡ଼ିଓ କରି ନାଇଁ ହେବାର୍ ମତେ, କେନ୍ତା ଯେ ଏବେ କଧରା କଧରା ଲାଗୁଛେ ଭିଡ଼ିଓ କରବାର୍ ଲାଗି ବି ଯେନ୍ ଜିନିଷ ହେଲେ। ଆଉ ଦେଖୁନ୍, ଭଜା ପୁରା ରେଡ଼ି ହେଇଗଲା, ବହୁତଟେ ଟିକେ ବନେଇ ଦେଇଛେଁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ସନ୍ଧ୍ୟା 6 ବାଜିଗଲାନ ଆଉ ଭିତରେ ଗରମ ଜୋର ଲାଗୁଛେ। ଏଇଟା ବହୁତ ଗୁଲଗୁଲି ହଉଛି। ଆଜି ତ ଖରା କରିଛି କାଣା, ବହୁତ ଗରମ ହଉଛି। ଆଉ ଲାଇନଟା ବି ଇହାଦେ କଟି ଯାଇସି ସନ୍ଧ୍ୟାରେ, କେତେ ଦିନ ବହୁତ ଦିନ ହେନ୍ତା କଟି ଯାଇସି, ସେତିକି ପ୍ରାୟ ଯାଉଛେ ସବୁଦିନ। ତ ଗରମ ବହୁତ ଲାଗୁଛେ। ମୁଇଁ ଭାବିଲି ଉପରକେ ଟିକେ ବୁଲି ଆସି, ବୁଲେଇ ଆନସି ଆପଣମାନଙ୍କୁ ବୋଇଲି। ଆଉ ଉପରକେ ଟିକେ ଆସିଲେ ଭଲ ଲାଗ୍ସି, ହେନ୍ତା ଘରେ ତ ଭଲ ନାଇଁ ଲାଗେ ଟିକେ ହେନ୍ତା ସବୁବେଲେ ରହିଲେ। ଆଉ ଏନ୍ତା ସନ୍ଧ୍ୟା ଟାଇମ୍ରେ ଟିକେ ଉପରକେ ଆଇଲେ ବହୁତ ଭଲ ଲାଗ୍ସି। ଦେଖୁନ୍, ସନ୍ଧ୍ୟାରେ କେତେ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗ୍ସି ଏଇଟା ଟିକେ ଏନ୍ଜୟ କରବାର୍ ଲାଗି ସନ୍ଧ୍ୟା ଟାଇମ୍ରେ। ଆଉ କେତେ ସୁନ୍ଦର ଲାଗ୍ସି, ସେଥିଲାଗି ମୁଇଁ ଉପରକେ ବି ପଲେଇ ଆସି ଟିକେ ବୁଲି। ଆଉ ଆପଣମାନେ ବି ଟିକେ ଏନ୍ଜୟ କରିଦଉନ୍ ସନ୍ଧ୍ୟାରେ। ଆଉ ଇ ହାତରେ କାଁ ମଶା ଗୋଟେ ଚାବି ଦେଇଛି ପୁରା, ଇ ସାଇଡ୍ କେ କି କେନ୍ ସାଇଡ୍ କେ ଚାବି ଦେଇଛେ ପୁରା। ଏଟା ଦେଖୁନ୍, ପୁରା ରେଡ୍ ହେଇକରି ଏତ୍କି ପରସେଣ୍ଟଟା ଇନୁ ଫୁଲି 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 ଏତ୍କି ଦୂର, ପୁରା ଫୁଲି ଫୁଲି ଏତ୍କି ଦୂର କେ ଆଉଛେ। ଆଉ ଇ ସାଇଡ୍ଟା ବହୁତ ପେନ୍ ହଉଛେ, କିଛି କରିନା ହେବାର୍। ଆଉ ମଶାଟେ ଚାବି ଦେଇଛେ ଏଇଟା ଲେଖାନ୍ ଲାଗୁଛେ, ପୁରା ଫୁଲି ଯାଇଛେ। ଦେଖୁନ୍, ଏଇ ଜାଗାରୁ ସବୁଟା ପୁରା ଫୁଲି ଯାଇଛେ। ଆଉ ଏଟା ବହୁତ ପେନ୍ ହଉଛେ, ଖୁଜଉଛେ ଜୋର ସେ, ଏଟା ଖୁଜେଇ ହଉଛେ ଏନ୍ତା। ଆଉ ଚେଉଁଛେ ବି, କିଛି କରି ନା ହେବାର୍, ମୁଡ଼ି ନା ହେବାର୍। ଆଉ ପୁରା ଗଣ୍ଠିଟା ଫୁଲିକିରି ଅଛେ। ଦେଖୁନ୍, ଇ ଗଣ୍ଠିଟା କେନ୍ତା ଅଛି, ଆର୍ ଗଣ୍ଠିଟା ପୁରା ଫୁଲିକିରି ଅଛେ। ବହୁତ ପେନ୍ ହଉଛେ, ମଶା ଚାବି ଦେଇଛେ। ଆଉ କାଁ କର୍ମା, ଗରମ ଲାଗୁଛେ, ଲାଇନ୍ ପଲେଇ ଯାଉଛେ ରାତିରେ, ପୁରା ରାତି ସାରା ବି ଦିନେ ଦିନେ ଲାଇନ୍ ପଲେଇ ଯାଇସି। ତ ଲାଇନ୍ ପଲେଇ ଗଲେ କିନି ମତେ ବହୁତ ଟାୟାର୍ଡ ଲାଗ୍ସି ବୋଲେ ମୁଇଁ ଖାଲି ମୁହଁଟା ଖାପି ଦେସି ଆଉ ଶୋଇଥିସି। ଆଉ ଏନ୍ତା ଟାଇପ୍ର ଶୋଇ ପଡ଼୍ସି ବୋଲେ ମୋର୍ ଇ ଜାଗାରେ, ଇ ସାଇଡ଼୍ରେ, ଇ ହାତରେ ନ ବହୁତ ମଶା ଚାବୁଛେ। ଥରେ ଇ ଗୁଟେ ଇ ଜାଗାରେ ଚାବିଥିଲା ଯେ ଇଟା ଫୁଲି ଫୁଲି ପୁରା ଏତ୍କି ସାଇଡ଼୍ଟା ହେଇଯାଇଥିଲା। ଆଉ ଏଇଟା ଇନେ କେନେ ବୋଧେ ଇ ସାଇଡ଼୍ରେ ଏନ୍ତା ମୁଇଁ ଶୁଇସି ବୋଲେ ଏନ୍ତା ଇ ସାଇଡ଼୍ରେ ଚାବି ଦେଇଛେ ବୋଲେ ଇଟା ଫୁଲଲା, ଏଇଟା ଫୁଲିକରି ଧୀରେ ଧୀରେ ଫେର୍ ଇ ପଟ ଫୁଲିକରି ଇ ଏତ୍କି ଦୂରଟା ଗୋଟେ ପରସେଣ୍ଟ ପୁରା ରେଡ୍ ହେଇକରି ମଝିରୁଟା ଏତ୍କିଟା ଫୁଲିଛେ, ପୁରା କଲର୍ ଲାଲ କଲର୍ ହେଇକରି ଅଛେ। ଆଉ ନାଇଁ ଦିଶୁଥିବା ବୋଧହୁଏ କ୍ୟାମେରାରେ, ପୁରା ଫୁଲି ଯାଇଛେ। ଆଉ ଖୁଜେଇ ବି ହଉଛେ ଆଉ ବହୁତ ପେନ୍ ବି ହଉଛେ। ଆଉ ଏନ୍ତା ଚାବି ଦଉଛନ୍ ମଶା, କାଁ କର୍ମା? ରାତିରେ ଲାଇନ୍ ନାଇଁ, ମତେ ମଶାରୀ ଦେବାକେ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ମଶାରୀ ଭିତରେ ମତେ ବହୁତ ଉଦମୁଦା ଲାଗ୍ସି, ତ ମୁଇଁ ମଶାରୀ ସେଥିଲାଗି ନାଇଁ ଦିଏ। ମଶା ଚାବି ଚାବି ପୁରା ମୋର୍ ହାତଟା ପୁରା କୁଚକୁଚା କରିଦେଲାନ। ଆଉ ଆଜିର ଭିଡ଼ିଓଟା ହେନ୍ତା କିଛି ନାଇଁନ, ହେତ୍କି ଖାସ୍ ନାଇଁନ। ତ ସନ୍ଧ୍ୟା ଟାଇମ୍ରେ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଇଲି। ଆଉ ଉପରେ ଟିକେ ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଲାଇନ୍ ନାଇଁ ବେଲକେ ଭିତରେ ସବୁ ଗରମ ଲାଗିଯାଉଛେ। ଆଉ ଏନ୍ତା ଟାଇମ୍ରେ ଟିକେ ଭଲ୍ ଲାଗ୍ସି ବାହାରକେ ବାହାରିଲେ। ତ ଭିଡ଼ିଓକେ ଏନେ ଏଣ୍ଡ କରୁଛେଁ। ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ କରିଦେବେ, ଲାଇକ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଯେନ୍ ମାନେ ବି ପ୍ଲିଜ୍ ନୂଆ ଦେଖୁଛନ୍ ଆମର ଚ୍ୟାନେଲ୍କେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାର ଦ୍ୱାରା ମୋର୍ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କର ପାଖେ ପୁରା ପହଞ୍ଚି ପାରବା। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଉ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ ବିନା ସ୍କିପ୍ କରି କରି। ତ।
ମୁଇଁ ଆଶା କରୁଛେ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ଆଉ ଲାଇକ୍ଟେ ସିଓର କରିବେ ଯଦି ଏତ୍କି। ଆଉ ଗୋଟେ ମୁଇଁ ବସି ଦେଇଛେଁ ତଲେ, ଚାରିଆଡ଼ୁ ଲୋକ୍ ଦେଖୁଛନ୍ ଛାତ ଉପରେ ତ କାଣା କରୁଛେ ବୋଲିକି, ତ ସେଥିଲାଗି ମୁଇଁ ତଲେ ବସି ଦେଇଛେଁ। ଆଉ ଭିଡ଼ିଓ କେନେ ଏଣ୍ଡ କରୁଛେ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବାଏ ବାଏ।